Golden Wushu Girl of Odisha ନାମରେ ଜଣାଶୁଣା ବଡ଼ବିଲର ଉସୁ ଖେଳାଳି ଶ୍ୱେତାରାଣୀ ମହାନ୍ତ ପୁଣି ଥରେ ମସ୍କୋରେ ଧମାଲ କରିଛନ୍ତି। ଏଠାରେ ଆୟୋଜିତ ଆନ୍ତର୍ଜାତୀୟ ଉସୁ ଚମ୍ପିୟାନସିପରେ ଶ୍ୱେତାରାଣୀ 60ଟି ଦେଶର ପ୍ରାୟ 1500 ଖେଳାଳିଙ୍କୁ ପଛରେ ପକାଇ ଦେଶ ପାଇଁ ସ୍ଵର୍ଣ୍ଣ ପଦକ ହାସଲ କରି ଓଡ଼ିଶା, କେନ୍ଦୁଝର ତଥା ବଡ଼ବିଲକୁ ପୁଣି ଥରେ ଗୌରବାନ୍ୱିତ କରିଛନ୍ତି। ସେ ନେଇ ସୋମବାର ସନ୍ଧ୍ୟାରେ ବଡ଼ବିଲ ସହରର ଉସୁ ଷ୍ଟାଡିୟମରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ମୁଁ ପଙ୍କଜ କୁମାର ମହାନ୍ତ, DMF ଉସୁ ଷ୍ଟାଡ଼ିୟମର କୋଚ୍।
କ'ଣ ରହିଥିଲା କାର୍ଯ୍ୟକ୍ରମ ସବୁ?
ଏଇଟା ଆମର ମସ୍କୋ ଉସୁ ଷ୍ଟାର ବୋଲି ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ହୁଏ ପ୍ରତ୍ୟେକ ବର୍ଷ। ଏଇଟା ଆମର ରୁଷିଆ ଅର୍ଗାନାଇଜ୍ କରେ। ଟୋଟାଲ୍ ୱାର୍ଲଡ଼ରୁ ଏଇଠି ଆମର ଟୋଟାଲ୍ 30 କଣ୍ଟ୍ରି ପାର୍ଟିସିପେସନ୍ କରିଥିଲେ। ଆରାଉଣ୍ଡ 1500 ପାର୍ଟିସିପେଣ୍ଟ ଥିଲେ। ଏବେ ଶ୍ୱେତାରାଣୀ ମହାନ୍ତ ଆମର ଗୋଲ୍ଡ ମେଡ଼ାଲ ଜିତିକି ଆସିଛି। ତାର ଫାର୍ଷ୍ଟ ରାଉଣ୍ଡ ଥିଲା କ୍ୱାର୍ଟର ଫାଇନାଲ୍ ଆଜରବାଇଜାନ ସହିତ, ତାପରେ ସେକେଣ୍ଡ ରାଉଣ୍ଡ ସେମିଫାଇନାଲ୍ ଇଜିପ୍ଟ ସହିତ ଥିଲା, ଥାର୍ଡ଼ ରାଉଣ୍ଡ ଆମର ମସ୍କୋ ସହିତ ଫାଇନାଲ୍ ଖେଳିକି ସେ ଗୋଲ୍ଡ ମେଡ଼ାଲ ଜିତିକି ଆସିଛି। ଆଉ ଲାଷ୍ଟ ଟାଇମ୍ ମଧ୍ୟ ତାର ମସ୍କୋ ଉସୁ ଷ୍ଟାରରେ ଗୋଲ୍ଡ ମେଡ଼ାଲ ଥିଲା। ଆଉ ଏଇଟା ଆମର ଟୋଟାଲି ଇଣ୍ଡିଆ ଟିମ୍ରୁ 31% ଯାଇଥିଲେ। ଏଇଟା ଆମର SAI, Sports Authority of India, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଟିମ୍ ଇଣ୍ଡିଆ ଯାଇଥିଲେ। ଆଉ ଆମର ଭଲ ରେଜଲ୍ଟ ହେଇଛି ଏଥର, ତ ଗଭର୍ଣ୍ଣମେଣ୍ଟ ବହୁତ ଖୁସି ଅଛନ୍ତି। ନେକ୍ସଟ ଟାଇମ୍ ଏଇଟା ଆମର ଆକ୍ଚୁଆଲ ଶ୍ୱେତାରାଣୀର ଆମର ଏକ୍ଜାମ୍ ଚାଲିଥିଲା, ବୋର୍ଡ଼ ଏକ୍ଜାମ୍, high school exam. ଗୋଟେ ଏକ୍ଜାମ୍ ଦେଇଥିଲା ହିନ୍ଦୀଟା, କିନ୍ତୁ ଆମେ ଇମ୍ପୋର୍ଟାନ୍ସ ଭାବିଲୁ, ଯେହେତୁ ତା'ର ପ୍ରଫେସନ୍ ଏଇଟା ସ୍ପୋର୍ଟସ୍, ସେଇଥିପାଇଁ ଆମେ ସେ ଖେଳରେ କେମିତି ଆଗକୁ ଯିବ, ତା'ର ଡ୍ରପ୍ ତ କରିନି। CBSEରେ ସେମିତି ତାଙ୍କର ସିଷ୍ଟମ୍ ଅଛି କ'ଣ, ଚାମ୍ପିଅନସିପ୍ ଖେଳି ସାରି ଆସିଲା ପରେ ବି ସେ ଯେମିତି ଏକ୍ଜାମ୍ ଦେଇପାରିବ, ସେମିତି କହିଲେ ପ୍ରିନ୍ସିପାଲ୍। ସେଇଥିପାଇଁ ଆମେ ତାକୁ ମସ୍କୋ ଉସୁ ଷ୍ଟାର ପଠାଇ ଦେଇଥିଲୁ। ଆଉ ଏବେ ଆସିକି କଣ୍ଟିନ୍ୟୁ ଏକ୍ଜାମ୍ ଦେଉଛନ୍ତି ସେ।
ଆଜି ବଡ଼ବିଲ ଖଣି ଅଞ୍ଚଳ ଏବଂ ସାରା ଓଡ଼ିଶା ଆଜି ଗୌରବାନ୍ୱିତ ମନେ କରୁଛି ଆମର ବଡ଼ବିଲ ମାଟିର ଝିଅ ଶ୍ୱେତାରାଣୀ ମହାନ୍ତ, ଯିଏକି ଉସୁ ଚାମ୍ପିଅନସିପ୍ ମସ୍କୋଠାରେ ଯେଉଁ ଆୟୋଜନ ହେଇଥିଲା, ସେଥିରେ ଗୋଲ୍ଡ ମେଡ଼ାଲ ଜିତିକିରି ଆମର ଏ ଅଞ୍ଚଳର, ଖଣି ଅଞ୍ଚଳର ନାଁକୁ ବହୁତ ଆଗକୁ ବଢ଼େଇଛନ୍ତି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ପଙ୍କଜ ସାର୍ଙ୍କୁ, ଯିଏ ଏଠିକାର କୋଚ୍ ଅଛନ୍ତି ଉସୁ ଷ୍ଟାଡ଼ିୟମର। ଆମର ବଡ଼ବିଲର ବହୁତ ପ୍ରତିଭାବାନ ଯେଉଁ ଖେଳାଳି ଥିଲେ, ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ବହୁତ ପରିଶ୍ରମ କରୁଛନ୍ତି ବଡ଼ବିଲର କେମିତି ସୁନାମ ଅର୍ଜନ ହେବ। ଏଥିପାଇଁ ମୁଁ ହିନ୍ଦୁ ରାଷ୍ଟ୍ର ଶକ୍ତି ତରଫରୁ ଆଜି ଶ୍ୱେତାରାଣୀକୁ ସମ୍ମାନିତ କଲୁ ଏବଂ କୋଚ୍କୁ ମଧ୍ୟ ସମ୍ମାନିତ କଲୁ। ଏବଂ ଆଗାମୀ ଦିନରେ ଯେମିତି ବଡ଼ବିଲର ନାଁ ବହୁତ ଆଗକୁ ଯିବ, ବହୁତ ସୁନାମ ଅର୍ଜନ କରିବ, ଏହି ଆଶା ସହିତ ଆଜି ଆମେ ଏଠି ସମ୍ମାନିତ କରି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ମୁଁ ରାମ କର୍ମକାର। ଆଜି ପ୍ରୟାସ ତରଫରୁ ମୁଁ ଏଠି ଆସିଛି। ଆମ ବଡ଼ବିଲର ଗୋଲ୍ଡ ମେଡ଼ାଲିଷ୍ଟ ଝିଅ, ଯିଏକି ଆମ ରଷିଆରେ ଯାଇକରି ମସ୍କୋରେ ଗୋଲ୍ଡ ମେଡ଼ାଲ ଜିତିକି ଆସିଛନ୍ତି, ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ବଡ଼ବିଲ ମାଟିରେ ଏମିତି ଝିଅ, ଆମ ପଙ୍କଜ ସାର୍ ତାଙ୍କ ଝିଅ, ମୁଁ ତ ଜାଣିକି ବହୁତ ଖୁସି ହେଲା। ପଙ୍କଜ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆମେ ବଡ଼ବିଲରେ ଏମିତି ବହୁତ ଛୋଟ ଛୋଟ ପିଲା ଯେଉଁମାନେ ଆମର ନାଁ କରିବେ, ତାଙ୍କୁ ଆମେ ପାଇବୁ ପଙ୍କଜ ସାର୍ଙ୍କ ନେତୃତ୍ୱରେ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।